ୱାଓ ମା, କେତେ ବଡ଼ କେକ୍! ମା, ଏବେ ଚାଲ କେକ୍କୁ କାଟିବା। Jingle bell, jingle bell, jingle all the way, oh what fun it is to ride in one horse open sleigh. ମା, ମୁଁ ଆଜି ସୁପର ଏକ୍ସାଇଟେଡ୍, କାହିଁକି ନା ଆଜି ଆମେ ଯିବା ବାବାଙ୍କର କଲେଜକୁ। ସେଠି ଦେଖିବା ଖ୍ରୀଷ୍ଟମାସ ସ୍ପେଶାଲ 30 କେଜିର ପ୍ଲମ୍ କେକ୍ର ପ୍ରିପାରେସନ୍। ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି ମୋ ବାବା କ'ଣ କରନ୍ତି। ମୋ ବାବା ହାଇଦ୍ରାବାଦରେ ଚେନ୍ନାଇ ଅମୃତା ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ଲେକ୍ଚରର ଅଛନ୍ତି, ଆଉ ତା ସହିତ ସେ ମଧ୍ୟ ଜଣେ ସେଫ୍।
ଗେଲୁ, ଏବେ ଆମେ କଲେଜରେ ପହଞ୍ଚି ଯାଇଛେ। ଚାଲନ୍ତୁ ଏବେ ଦେଖିବା କେକ୍ର ପ୍ରିପାରେସନ୍ କେମିତି ହେଉଛି। ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍କୁ ଦୁଇଟି ଷ୍ଟେପ୍ରେ ବନାଯାଏ। ପ୍ରଥମ ଷ୍ଟେପ୍ରେ ଡ୍ରାଏ ଫ୍ରୁଟ୍ସ ସବୁକୁ ମିଶାଯାଏ। ତେବେ ଚାଲନ୍ତୁ ଦେଖିବା ଡ୍ରାଏ ଫ୍ରୁଟ୍ସ କେମିତି ସବୁ ମିଶାଯାଏ ଆଉ କ'ଣ କ'ଣ ଡ୍ରାଏ ଫ୍ରୁଟ୍ସ ରଖାଯାଇଛି। ଏଠି ଡ୍ରାଏ ଫ୍ରୁଟ୍ସରେ ଅଛି କାଜୁ, କିସମିସ୍, ଖଜୁର, ଆଲମଣ୍ଡ, ଟୁଟି ଫ୍ରୁଟି, ଚେରି, ଅଞ୍ଜିର, ତା ସହିତ ଅଛି ginger peel, orange peel, pineapple peel, ତାପରେ ଅଛି ବ୍ଲାକବେରୀ, ଆଉ ତା ସହିତ ଅଛି ଲଙ୍ଗ ପାଉଡ଼ର ମାନେ ଲବଙ୍ଗର ପାଉଡ଼ର, ଆଉ ସିନାମନ୍ ପାଉଡ଼ର ମାନେ ଡାଳଚିନିର ପାଉଡ଼ର। ତା ସହିତ ଅଛି ଜାମ୍, ହନି ଆଉ ଓଲ୍ଡ ମଙ୍କ। ଏସବୁକୁ ମିଶାଯିବ ଡ୍ରାଏ ଫ୍ରୁଟ୍ ସହିତ। ଯେତେ ଡ୍ରାଏ ଫ୍ରୁଟ୍ସ ଅଛି ସବୁ କଟା ଚାଲିଛି। ତାକୁ ଛୋଟ ଛୋଟ କରିକି କାଟିକି ତାକୁ ଏବେ ସଜା ହେଇକି ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି। କେକ୍ ବନେଇବାର ମାସେ ପୂର୍ବରୁ ଏଇ ସେଲିବ୍ରେସନଟି ହୁଏ, ଯାହା ନାଁ ହେଉଛି ଫ୍ରୁଟ୍ ମିକ୍ସିଂ ସେଲିବ୍ରେସନ୍। ଏଥିରେ କ'ଣ ହୁଏ ନା, ଡ୍ରାଏ ଫ୍ରୁଟ୍ସକୁ ସବୁ ଆମର ଜାମ୍ ଆଉ ଯେତେ ପାଉଡ଼ର ରହିଲା, ହନି ଆଉ ଓଲ୍ଡ ମଙ୍କ, ଏଇସବୁକୁ ମିଶେଇକି ତାକୁ ପୁରା ରଖାଯାଏ ଗୋଟେ ମାସ ପାଇଁ। ଗୋଟେ ମାସ ପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ ସବୁ ପୁରା ଭେଦିକି ରହିବ ଆଉ ପୁରା ତା'ର ଫ୍ଲେଭର୍ ସବୁ ତା ଭିତରକୁ ଯିବ ଆଉ ପୁରା ସଫ୍ଟ ହେଇଯାଇଥିବ ଆମର ଡ୍ରାଏ ଫ୍ରୁଟ୍ ସବୁ। ଖ୍ରୀଷ୍ଟମାସ ସ୍ପେଶାଲ ପ୍ଲମ୍ କେକ୍ ବହୁତ ରିଚ୍ ଥାଏ ଆଉ ବହୁତ ଫ୍ଲେଭରଫୁଲ୍ ମଧ୍ୟ ଥାଏ। ସେଥିପାଇଁ ସବୁ କେକ୍ ଭିତରେ ଏଇ କେକ୍ଟି ଭାରି ସ୍ୱାଦିଷ୍ଟ ଲାଗେ। ଏବେ ମାସେ ପରେ ଡ୍ରାଏ ଫ୍ରୁଟ୍ସକୁ ଦେଖନ୍ତୁ କେତେ ସଫ୍ଟ ଆଉ ପୁରାପୁରି ଫ୍ଲେଭରଫୁଲ୍ ହେଇଯାଇଛି। ଆଜି ହେବ କେକ୍ ପ୍ରିପାରେସନ୍। ଦେଖନ୍ତୁ, ଚକୋଲେଟ୍କୁ ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍କୁ ଗରମ କରି ମେଲ୍ଟ କରାଯାଉଛି। ଏଠି ଅଛି ମଇଦା, ତା ସହିତ ଅଛି ବଟର୍, ତା ସହିତ ଏସେନ୍ସ ଅଛି, ପାଞ୍ଚ ପ୍ରକାରର essence, coffee powder, baking soda, baking powder, ତା ସହିତ ମାସେ ହେଲା ବତୁରିକି ଥିବା ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ, ପୁରା ଫ୍ଲେଭରଫୁଲ୍ ଡ୍ରାଏ ଫ୍ରୁଟ୍ସ, ଆଉ ତା ସହିତ ଅଣ୍ଡା। ଏବେ ହେଉଛି ମିକ୍ସିଂ ଟାଇମ୍। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ପ୍ରଥମେ ପଡ଼ିଲା ଜିଞ୍ଜର ପାଉଡ଼ର। ଏବେ ପଡ଼ିଲା ମହୁ। ମହୁ ମିକ୍ସିଂ ଟାଇମ୍ରେ ମଧ୍ୟ ପଡ଼ିଥିଲା, ଏବେ ଆଉ ଥରେ ପୁଣି ପଡ଼ୁଛି। ତାପରେ ଏବେ ପଡ଼ୁଛି ଅରେଞ୍ଜ ପିଲ୍, ମାନେ ଯେଉଁଟା କମଳାର ଯେଉଁ ଉପରର ଯେଉଁ ୟେଲୋଇସ୍ ପାର୍ଟଟା, ତାର ପିଲ୍ ମାନେ ଅରେଞ୍ଜ ପିଲ୍। ତାକୁ ଏବେ ଭଲ ଭାବରେ ଗୋଳା ହେବ। ଏବେ ଡ୍ରାଏ ଫ୍ରୁଟ୍ ସବୁ ଗୋଳା ଗୋଳି ହେଇକି ପ୍ରସ୍ତୁତ ହେଇଯାଇଛି। ଏବେ ଅଣ୍ଡା ଭଙ୍ଗା ଚାଲିଛି କେକ୍ର ବ୍ୟାଟରରେ ମିଶିବା ପାଇଁ। ଆଉ ତା ସହିତ ଏପଟେ ଆମର ଯେଉଁ ଡବଲ୍ ବଏଲର୍ ମେଥଡ଼ରେ ଚକୋଲେଟ୍ ମଧ୍ୟ ଭଲ ଭାବରେ ମେଲ୍ଟ ହେଇସାରିଛି। ଆଉ ଏପଟେ କେକ୍ ମିକ୍ସିଂ ମେସିନ୍ରେ ପଡ଼ିଛି ବଟର୍। ବଟରକୁ ଏଠି କ୍ରିମିଂ କରାଯାଉଛି। ଏବେ ପଡ଼ୁଛି ଚିନି। ବଟର ସହିତ ଚିନିକୁ ମଧ୍ୟ ଭଲ ଭାବରେ ଗୋଳାଯିବ। ତାପରେ ଅଣ୍ଡାରେ ଆମର ଯେଉଁ ପାଞ୍ଚ ପ୍ରକାର essence, vanilla essence, pineapple essence, mix fruit essence ଆଉ ଚକୋଲେଟ୍ ଏସେନ୍ସ, ଏସବୁକୁ ପକାଇକି ଅଣ୍ଡା ସହିତ ଭଲ ଭାବରେ ଫେଣ୍ଟା ଯାଉଛି।
ଅଣ୍ଡାର ସ୍ମେଲ୍ ଯିବା ପାଇଁ ସାଧାରଣତଃ ଭାନିଲା ଏସେନ୍ସ ପକାଯାଏ। ଯେହେତୁ ଏଇଟା ପ୍ଲମ୍ କେକ୍ ପୁରା ରହିବ ଫ୍ଲେଭରଫୁଲ୍ ବୋଲି 4-5 ପ୍ରକାରର ଏସେନ୍ସ ପଡ଼ିକି ତାକୁ ଫେଣ୍ଟା ଯାଉଛି। ଆଉ ଏଠି ମଇଦା ସହିତ କୋକୋ ପାଉଡ଼ରକୁ ଚଲାରେ ଭଲରେ ଚଲେଇ ଦିଆଯାଉଛି, ଯେମିତି ପୁରା ସ୍ମୁଥ୍ ବ୍ୟାଟର୍ ହେବ, ତା'ର କୌଣସି ଲମ୍ପସ୍ ରହିବନି। ସେଥିପାଇଁ ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ଅଛି, ତାକୁ ଆମେ ଚଲାରେ ଚଲେଇକି ସବୁ ନିଅନ୍ତି। ତା ସହିତ ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ରକୁ ମଧ୍ୟ ଏଇଠି ଦେଇଦିଅନ୍ତି। କେକ୍ ମିକ୍ସିଂ ମେସିନ୍ରେ ପ୍ରଥମେ ପଡ଼ିଥିଲା ବଟର୍ ସହିତ ଚିନି, ଆଉ ସେ ଫ୍ଲଫି ହେଇଯାଇଛି। ଏବେ ପଡ଼ୁଛି ଅଣ୍ଡା ସହିତ ଯେଉଁ ଏସେନ୍ସ ମିଶିଥିଲା, ସେଇ ବ୍ୟାଟରଟା ଏବେ ପଡ଼ିଲା। ପଡ଼ିକି ତାକୁ ମଧ୍ୟ ଭଲ ଭାବରେ ଫ୍ଲଫି ପାଇଁ ଗୋଳା ହେଉଛି। ତାପରେ ଯେଉଁ ମଇଦା ଆଉ କୋକୋ ପାଉଡ଼ର ମିଶିକି ଥିଲା ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ମଧ୍ୟ ଏଥିରେ ମିଶାଯାଇଛି, ତାକୁ ମଧ୍ୟ ଏଇଠି ପକେଇକି ତାକୁ ପୁଣି ଥରେ ଗୋଳା ଯାଉଛି। ଏବେ ଦେଖନ୍ତୁ, ପଡ଼ିଲା ଡ୍ରାଏ ଫ୍ରୁଟ୍ସ। ଯେଉଁ ଡ୍ରାଏ ଫ୍ରୁଟ୍ସ କି ମାସେ ହେଲା ପୁରା ଭିଜିକି ଅଛି, ସବୁ ଫ୍ଲେଭରରେ ପୁରା ଫ୍ଲେଭରଫୁଲ୍ ଡ୍ରାଏ ଫ୍ରୁଟ୍ସ। ଏବେ ଚିନିକୁ କାରାମେଲ୍ କରିକି ତାକୁ ପକାଯିବ, ଆଉ ତାପରେ ଚକୋଲେଟ୍କୁ ଆଗରୁ ଯେଉଁ ମେଲ୍ଟ କରିକି ରଖାହେଇଥିଲା, ତାକୁ ମଧ୍ୟ ଏଇଠି ପକାଯିବ। ତା ସହିତ ଏଠି ପଡ଼ିବ କଫି ଡିକସନ୍। ଏସବୁକୁ ଦେଇକି ପୁଣି ଥରେ ଗୋଳାଯିବ। ଯେହେତୁ ପ୍ଲମ୍ କେକ୍ ଦେଖିବାକୁ ପୁରା ଡାର୍କ କଲର୍ର, ପ୍ଲମ୍ ପରି କଲର୍, ସେଥିପାଇଁ ଏଥିରେ ସବୁ ଡାର୍କ ଜିନିଷ ହିଁ ମିଶୁଛି, ଯେମିତି ହେଲା cocoa powder, coffee decoction, melted chocolate, ତା ସହିତ କାରାମେଲ୍, ଚିନିକୁ କାରାମେଲ୍ କରିକି ପକାଯାଉଛି। ଏସବୁ ଦ୍ୱାରା ପ୍ଲମ୍ କେକ୍ ପୁରା ଡାର୍କ କଲର୍ ହେଇକି ବନିବ। ଦେଖନ୍ତୁ, ଏବେ ବ୍ୟାଟର୍ ପୁରା ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ଟୋଟାଲ୍ ଆମର ଡ୍ରାଏ ଫ୍ରୁଟ୍ସ ଏଠି ନିଆହେଇଛି 10 କେଜି ଡ୍ରାଏ ଫ୍ରୁଟ୍ସ, ଆଉ ଏସବୁ ବ୍ୟାଟର୍ ମିଶିକି ପୁରା 30 କିଲୋର ବ୍ୟାଟର୍ ପ୍ରସ୍ତୁତ ହେଇଯାଇଛି। ଏବେ କେକ୍ ଟିନ୍ରେ ବଟର୍ ପେପର୍ ଦେଇକି ସେ ବ୍ୟାଟର୍କୁ ଏବେ ଢଳାଯାଉଛି। ଦେଖନ୍ତୁ, ପୁରା ବ୍ୟାଟର୍ ସବୁଥିରେ ଢଳା ହେଇକି ଏବେ ଯିବ ବେକ୍ ହେବାକୁ। 200 ଡିଗ୍ରୀ ସେଲସିୟସରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବ। ଦେଖନ୍ତୁ, କେତେ ସାରା କେକ୍। ଏବେ ସବୁ କେକ୍ ଟିନ୍ ରେଡ଼ି ହେଇଯାଇଛି ଓଭନକୁ ଯିବା ପାଇଁ। ତାକୁ 4-5 ଥର ଟିକେ ଟ୍ୟାପ୍ କରିକି ତାପରେ ଓଭନରେ ସେମାନେ ଏବେ ରଖୁଛନ୍ତି, ଆଉ 40ରୁ 45 ମିନିଟ୍ ପରେ ତାକୁ ବାହାର କରିବେ, ପୁରାପୁରି ଭଲ ଭାବରେ ବେକ୍ ହେଲା ପରେ।
ୱାଓ ମା, କେତେ କେକ୍! ଖ୍ରୀଷ୍ଟମାସଟା ତାହେଲେ ପୁରା ଜମିଗଲା।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ କେକ୍ ବେକ୍ ହେବାର 40 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ କେକ୍ ସବୁ ଫୁଲି ଯାଇଛି। ଏବେ କେକ୍କୁ ସବୁ କଢ଼ାଯାଉଛି। ଆଉ କେକ୍ ପୁରାପୁରି ଥଣ୍ଡା ହେଲା ପରେ ତାକୁ ଡିମୋଲ୍ଡ କରାଯିବ।
Jingle bells, jingle bells, jingle all the way. Oh, what fun it is to ride in a one horse open sleigh. Hey, jingle bell, jingle bell, jingle all the way. Oh, what fun it is to ride in a one horse open sleigh. Merry Christmas, all of you. ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Jingle bells, jingle bells, jingle all the way. Oh, what fun it is to ride in a one horse open sleigh. Hey, jingle bell, jingle bell, jingle all the way. Oh, what fun it is to ride in a one horse open sleigh. Bye bye, take care, Merry Christmas.